ହ୍ୟାଲୋ ଫ୍ରେଣ୍ଡସ୍, 90% ପିଲାଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ଫେସବୁକ୍ରେ କଣ୍ଟେଣ୍ଟ ମନିଟାଇଜେସନ୍ କେମିତି ମିଳିବ। କ'ଣ ତୁମକୁ ବି କଣ୍ଟେଣ୍ଟ ମନିଟାଇଜେସନ୍ ମିଳିନି? ତାହେଲେ ଏଇ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ, ପୁରା ବୁଝିପାରିବେ। ୱାନ୍ ମନ୍ଥ ଭିତରେ ତୁମକୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବ। ଫେସବୁକ୍ ନିଜେ ତୁମକୁ ଇନଭାଇଟ୍ କରିବ, ଭାଇ, ତୁମର କଣ୍ଟେଣ୍ଟ ମନିଟାଇଜେସନ୍ ଆସିଛି। ତାହେଲେ କେମିତି? ମୋର କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଛି, ସେଥିପାଇଁ ମୁଁ ତୁମକୁ କେଉଁ ଟ୍ରିକ୍ରେ କଲେ ଜଲ୍ଦି ହେବ, ସେଇଟା ମୁଁ ତୁମକୁ ବୁଝାଇବା ପାଇଁ ବର୍ତ୍ତମାନ ଏଇ ଭିଡ଼ିଓରେ ଟ୍ରାଏ କରିବି। ଭିଡ଼ିଓ ଲେଟ୍ ହେଲେ ବି ଦେଖିବା ପାଇଁ ପଡ଼ିବ, କାହିଁକିନା ଏଇଟା ତୁମର ଫ୍ୟୁଚର ଡିସାଇଡ୍ କରେ। ଦୁଇ ପଇସା ଯଦି ଫେସବୁକ୍ରୁ କମେଇବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ଶେଷ ଯାକେ ଦେଖିବ। ଫେସବୁକ୍ ବର୍ତ୍ତମାନ ଫଟୋରେ ବି ପେମେଣ୍ଟ କରୁଛି, ପୋଷ୍ଟରେ ବି, ରିଲ୍ରେ ବି ପେମେଣ୍ଟ କରୁଛି, ବର୍ତ୍ତମାନ ତାର ଟେକ୍ସଟରେ ବି ପେମେଣ୍ଟ କରୁଛି, ଷ୍ଟୋରିରେ ବି ପେମେଣ୍ଟ କରୁଛି। ଯେକୌଣସି ଜିନିଷ ମାନେ ସବୁଥିରେ ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ୍ ଯାହାକୁ ମିଳିଥିବ, ସେ ପୋଷ୍ଟ, ରିଲ୍, ଟେକ୍ସଟ, ଷ୍ଟୋରି ଯେକୌଣସି ମାନେ ପୋଷ୍ଟ କଲେ ବି ଫେସବୁକ୍ ତାକୁ ପେମେଣ୍ଟ କରୁଛି ଯେ ମନ୍ଥଲି ଉଠେଇକି ଆପଣମାନେ ନିଶ୍ଚୟ ଭାବରେ ପଇସା କମେଇ ପାରିବେ। ସେଥିପାଇଁ ଆମକୁ କିଛିଟା ରୁଲ୍ ରେଗୁଲେସନ୍ ଫଲୋ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିନି। ଏମିତି କ'ଣ ଭୁଲ କରିଛନ୍ତି ଯେଉଁଥିପାଇଁ ଏ ପର୍ଯ୍ୟନ୍ତ ଆପଣଙ୍କୁ ମିଳିନି? ଆଗରୁ ଆମର ଥିଲା 60,000 ମିନିଟ୍, ଜାଣିଥିବ, 60,000 ମିନିଟ୍ ଥିଲା। ଆଉ ଥିଲା ଫେସବୁକ୍ରେ କମ୍ପ୍ଲିଟ୍ କରିବା ପାଇଁ 5K ମାନେ ଫଲୋଅର୍, 5000 ଫଲୋଅର୍, 60,000 ମାନେ ମିନିଟ୍ ହେଲେ ଆଗରୁ ଫେସବୁକ୍ ଦେଉଥିଲା ଯେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବ। ହେଲେ ବର୍ତ୍ତମାନ କ୍ରାଇଟେରିଆ କିଛି ନାହିଁ, ଜିରୋ। ଆପଣଙ୍କର ଫଲୋଅର୍ ଜିରୋ ହେଲେ ବି ଚଳିବ, 10 ହେଲେ ବି ଚଳିବ, 100 ହେଲେ ବି ଚଳିବ। ଯେକୌଣସି ମୁହୂର୍ତ୍ତରେ ଫେସବୁକ୍ ଯଦି କିଛି ଆମେ ନିୟମ ପାଳନ କରିବା, ଆପଣଙ୍କର 50 ଫଲୋଅର୍ ଥିଲେ ବି କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବ। ତାହେଲେ ଆପଣମାନେ କ'ଣ ଏମିତି ଭୁଲ କରିଛନ୍ତି ଯେଉଁଥିପାଇଁ ମିଳିନି? ଦେଖନ୍ତୁ, ନମ୍ବର 1 ହେଲା ଅରିଜିନାଲ କଣ୍ଟେଣ୍ଟ। ଅରିଜିନାଲ କଣ୍ଟେଣ୍ଟ ଆପଣମାନେ ତିଆରି କରିନାହାନ୍ତି, ହୁଏତ କପି ପେଷ୍ଟ ତିଆରି କରିଥିବେ, ଯେଉଁଥିରେ କି ୱାଟର ମାର୍କ ବି ଥାଇପାରେ। ତମେ ଭାବୁଥିବ ଯେ ଭାଇ, ମୁଁ ମୋର ଅରିଜିନାଲ ଭିଡ଼ିଓ ମୁଁ ୟୁଟ୍ୟୁବରେ ବି ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଛି, ସେଇଗୁଡ଼ିକ ଡାଉନଲୋଡ଼ କରିକି ପୁଣି ଆପଣ ଫେସବୁକ୍ରେ ପକାଇଛନ୍ତି, ତାହେଲେ ୱାଟର ମାର୍କ ତ ଆସିଥିବ। ସେମିତି ଭିଡ଼ିଓ ଅରିଜିନାଲ ନହେଲେ ଫେସବୁକ୍ ମନିଟାଇଜ୍ କରାଇବ ନାହିଁ। ସେଥିପାଇଁ ଭାବିବେ ଯେ ଅରିଜିନାଲ ନିଜ କ୍ୟାମେରାରେ ସୁଟ୍ କରିବେ। ବ୍ଲଗିଂ କରନ୍ତୁ, କୁକିଂ କରନ୍ତୁ, ଟ୍ରାଭେଲିଂ କରନ୍ତୁ, ମୋଟିଭେସନ୍ ହେଉ, ସ୍ପିକର ହେଉ, ଯାହା ହେଉ କି କ୍ରିକେଟ ଖେଳ, ଯେକୌଣସି ଭିଡ଼ିଓରେ ଆପଣ ଭିଡ଼ିଓ ଛାଡ଼ିଲେ ମାନେ ୱାଟର ମାର୍କ ନ ହେଇଥିବା ଦରକାର, ଅରିଜିନାଲ କଣ୍ଟେଣ୍ଟ ଥିବା ଦରକାର। ନମ୍ବର 2, ଡୁପ୍ଲିକେଟ୍ ଅପଲୋଡ଼। ବର୍ତ୍ତମାନ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଲେ, ତାପରେ ଫେସବୁକ୍ ପ୍ରୋଫାଇଲରେ ଅପଲୋଡ଼ କରିବେ, ତାପରେ ସେଇ ଭିଡ଼ିଓକୁ ୟୁଟ୍ୟୁବରେ ସେମିତି ମାନେ ସେଇଠୁ ଡାଉନଲୋଡ଼ କରିକି ଅପଲୋଡ଼ କରିବେ। ଡୁପ୍ଲିକେଟ୍ ଅପଲୋଡ଼ ହେଲେ ବି ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବନି। ସଦାବେଳେ ଅରିଜିନାଲ ହିଁ ରହିବା ଦରକାର, right? Request number 3, request submit. Request ଗୋଟେ ସବମିଟ୍ କରିବା ପାଇଁ ପଡ଼ିବ ଫେସବୁକ୍ରେ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ସ୍କ୍ରିନ୍ ସେୟାରରେ ଦେଖେଇବି ଯେ ରିକ୍ୱେଷ୍ଟ କେମିତି ଆପଣ ସବମିଟ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ସ୍କ୍ରିନ୍ ସେୟାରରେ ମୁଁ ଦେଖେଇଲି। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲେ, ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସାଇଡ଼୍ରେ ଗୋଟେ ଦେଖିବ ମନିଟାଇଜେସନ୍ ଥିବ, ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, not yet available ଅଛି କଣ୍ଟେଣ୍ଟ ମନିଟାଇଜେସନ୍। କଣ୍ଟେଣ୍ଟ ମନିଟାଇଜେସନ୍ ବର୍ତ୍ତମାନ ଆଭେଲେବୁଲ୍ ଯେଉଁମାନଙ୍କର ନାହିଁ, ସେମାନେ କଣ୍ଟେଣ୍ଟ ମନିଟାଇଜେସନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ବର୍ତ୍ତମାନ ତଳେ ଗୋଟେ ଆପଣଙ୍କର ଥିବ, ଦେଖିବ ସବମିଟ୍ କରିବା ପାଇଁ ଗୋଟେ ଥିବ, ସେଇଠି ଲେଖିବ "I am interested." ଭାଇଙ୍କର ସବମିଟ୍ ଆଗୁଆ କରିଦେଇଛନ୍ତି, ତାଙ୍କର ୱେଟିଂ ଲିଷ୍ଟରେ ଅଛି। ଏଠି ଦେଖିପାରୁଥିବେ, "You are on the wait list." ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଅଛି, ସେମାନଙ୍କୁ ବହୁତ ଜଲ୍ଦି ମିଳିବ। ଆଉ ଯେଉଁମାନଙ୍କୁ ମିଳିନି, ଏଠି କିଛି ଗୋଟେ ଏମିତି ସବମିଟ୍ କରିବା ପାଇଁ ଲେଖିବା ପାଇଁ କହିଥିବ, ସେଇଠି "I am interested" ଲେଖିକି ଆପଣମାନେ ଫିଲଫୁଲ୍ କରିବେ। ତାହେଲେ ଚାଲନ୍ତୁ, ନମ୍ବର 3 ଗଲା। ନମ୍ବର 4 ହେଉଛି ଲାଇଭ୍। ଲାଇଭ୍ ଆସିବା ବହୁତ ଜରୁରୀ। ଫେସବୁକ୍ ଜାଣିବା ଦରକାର ଯେ ତମେ ଗୋଟେ ମ୍ୟାନ୍, ଗୋଟେ ମଣିଷ, ତମେ ରିଆଲିଟିରେ କାମ କରୁଛ। ସେଥିପାଇଁ ତମକୁ ୱାନ୍ ୱିକ୍ରେ, ଯେଉଁମାନଙ୍କୁ ମନିଟାଇଜେସନ୍ ମିଳିନି, ୱାନ୍ ୱିକ୍ରେ ଥରେ କି ଦୁଇଥର ହଉ ଆପଣମାନେ ଲାଇଭ୍ ଆସିବେ। ଯେକୌଣସି ଜିନିଷ ହଉ ଡିସ୍କସ୍ କରିବେ ଲାଇଭ୍ରେ ଆପଣମାନଙ୍କର ଫଲୋଅରମାନଙ୍କ ସହିତ। ଠିକ୍ ଅଛି, ଲାଇଭ୍ ଆସିବା ଜରୁରୀ। ନମ୍ବର 5 ହେଉଛି ଡେଲି ପୋଷ୍ଟ। ସବୁଦିନ ପୋଷ୍ଟ କରିବା ଜରୁରୀ। ଆଜି ଗୋଟେ ପୋଷ୍ଟ କରିଦେଲି, ତାପରେ ନାଇଁକି ଆଉ ମାସେ ପରେ, ସପ୍ତାହେ ପରେ ପୋଷ୍ଟ କରିବି। ଆପଣ ଫଟୋ ହଉ, ଭିଡ଼ିଓ ହଉ, ରିଲ୍ ହଉ, ଷ୍ଟୋରି ହଉ, ଯେକୌଣସି ଜିନିଷ ପ୍ରତିଦିନ ଗୋଟିଏ କିମ୍ବା ଦୁଇଟି ପୋଷ୍ଟ କରନ୍ତୁ ଫେସବୁକ୍ରେ। Number 5, daily post. Number 6 ହେଉଛି ପଲିସି। ଆପଣଙ୍କର ଯେଉଁ ଭାୟୋଲେସନ୍ ପଲିସି, ଯେଉଁଟା ଫେସବୁକ୍ ବିରୁଦ୍ଧରେ ନଥିବ। ଠିକ୍ ଅଛି, ଆପଣମାନେ କୌଣସି ଭୁଲ ଭିଡ଼ିଓ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ କି ଫେସବୁକ୍ ପଲିସି ତାକୁ ମାନେ ଗ୍ରହଣ କରୁନି ଯେ ଏଇ ଭିଡ଼ିଓଟେ ଫେସବୁକ୍ରେ ଛାଡ଼ିବା ଦରକାର ବୋଲି, ସେଇଭଳିଆ ପଲିସି ଚେକ୍ କରିବେ। ଯଦି ଥାଏ, ତାହେଲେ ତାକୁ ଜଲ୍ଦି ଡିଲେଟ୍ ମାରନ୍ତୁ। ଆଉ ଏଇ ଛଅଟି ଯଦି ପ୍ରୋସେସିଂରେ ଆପଣ କାମ କରିବେ, ତାହେଲେ ୱାନ୍ ମନ୍ଥ ଭିତରେ 100% ଗ୍ୟାରେଣ୍ଟି ଦେଇକି କହୁଛି ଭାଇ, ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଫେସବୁକ୍ ନିଜେ ଦେବ। ଆଉ ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ୍ ହେଉଛି ଇନଭାଇଟ୍ ଅନଲି, ଏଟା କେହି ଦେଇପାରିବେନି। ଫେସବୁକ୍ ନିଜେ ହିଁ ଇନଭାଇଟ୍ କରିବ ତୁମକୁ କଣ୍ଟେଣ୍ଟ ମନିଟାଇଜେସନ୍ ଦେବା ପାଇଁ। ମନିଟାଇଜେସନ୍ ପାଇବା ପାଇଁ ହେଲେ ଇନଭାଇଟ୍ ଅନଲି। ବର୍ତ୍ତମାନ ଫେସବୁକ୍ରେ କୌଣସି କ୍ରାଇଟେରିଆ ନାହିଁ। ସ୍ୱୟଂ ଫେସବୁକ୍ ଟିମ୍ ହିଁ ତୁମକୁ ଇନଭାଇଟ୍ କରିପାରିବ ଯେ ଭାଇ, ତୁମକୁ ମନିଟାଇଜେସନ୍ ମିଳିଛି। ଆଉ କାହାକୁ 5000, 10,000 ଦେଇକି କହିବେନି ଯେ ଭାଇ, ମୋର ମନିଟାଇଜେସନ୍ କରେଇଦିଅ। ଏମିତି ଗୋଟେ ମୂର୍ଖାମି କରିବେନି। ସେଇଟା ଫେସବୁକ୍ ହିଁ ଦେବ। ଆଉ ଏଇ ସବୁ ଜିନିଷ ଫଲୋ କରନ୍ତୁ, ଆପଣମାନଙ୍କୁ ଗ୍ୟାରେଣ୍ଟି 100% ମାସେ ଭିତରେ ମନିଟାଇଜେସନ୍ ହେବ, ଆପଣମାନେ ବି ପଇସା କମେଇବେ। ତାହେଲେ ବୁଝିଗଲେ ତ କଣ୍ଟେଣ୍ଟ ମନିଟାଇଜେସନ୍ କେମିତି ମିଳିଲା ଆଉ କେମିତି ମିଳିବ?
ଯେଉଁମାନଙ୍କୁ ମିଳିନି, ଏବେ ହିଁ ଯାଇକି ଏସବୁ ସେଟିଂ ବିଷୟରେ ଚେକ୍ କରନ୍ତୁ ଆଉ ମୁଁ କହିଥିବା କଥା ଭଲ କି ଧ୍ୟାନ ଦିଅନ୍ତୁ। ଦେଖିବେ, ନିହାତି ଭାବରେ ୱାନ୍ ମନ୍ଥ ଭିତରେ ତୁମକୁ ମନିଟାଇଜେସନ୍ ମିଳିବ ହିଁ ମିଳିବ।